ଖରାଦିନ ପଳେଇ ଆସିଲାଣି, ଡେଲି ଡେଲି ଖାଇବାରେ ଆମ ସମସ୍ତଙ୍କୁ ବୋର୍ ବି ଲାଗିଲାଣି। ଚାଲନ୍ତୁ ଆଜି କିଛି ହେଲ୍ଦି ଆଉ ଟେଷ୍ଟି ଖାଇବା ଆମେ ବନେଇବା। ଆଜି ମୁଁ ଯେଉଁ ରେସିପି ଆପଣମାନଙ୍କ ସହିତ ସେୟାର କରିବାକୁ ଯାଉଛି, ସେ ରେସିପି ଦେଖିଲା ମାତ୍ରେ ଆପଣଙ୍କ ମୁହଁରେ ନିଶ୍ଚୟ ସ୍ମାଇଲ୍ ଆସିବ। ଏହି ରେସିପି ଖାଇବା ପାଇଁ ଯେତେ ଟେଷ୍ଟି ଲାଗେ, ବନେଇବା ବି ବହୁତ ସହଜ। ବିନା ପରିଶ୍ରମରେ ବହୁତ ସହଜରେ ଏ ରେସିପିଟି ବନିଯାଇଥାଏ। ନମସ୍କାର, ମୁଁ ସୁନିତା, ଇଜି କୁକିଂକୁ ଆପଣମାନଙ୍କୁ ପୁଣି ଥରେ ବହୁତ ବହୁତ ସ୍ୱାଗତ। ତେବେ ଚାଲନ୍ତୁ ଆଉ ଡେରି କରିବାନି, ଜଲ୍ଦି ଜଲ୍ଦି ଆମେ ଏ ରେସିପିଟିକୁ ବନେଇ ନେବା। ଏହି ରେସିପିଟି ବନେଇବା ପାଇଁ ମୁଁ ନେଇଛି 1 କପ୍ ଚାଉଳ, ଅରୁଆ ଚାଉଳ। 2 ଘଣ୍ଟା ହେଲା ମୁଁ ତାକୁ ବତୁରେଇ ରଖିଛି। ଏବେ ଚାଲନ୍ତୁ ଆମେ ଏଇ ଚାଉଳକୁ ପ୍ରଥମେ ଗ୍ରାଇଣ୍ଡ କରିନେବା। ଏବେ ଆମେ ଚାଉଳଟାକୁ ଜନ୍ତୁଣି କରିବା। ସେଇଥିପାଇଁ ଆମେ ଗ୍ୟାସ୍ରେ ଗୋଟେ କଡ଼େଇ ବସେଇଛେ। କଡ଼େଇରେ ଆମେ 1.5 କପ୍ ପାଣି ପକାଇବା। ହାଲକା ଲୁଣ ପକାଇବା, 2 ଚାମଚ ଚିନି ପକାଇବା। ଏ ରେସିପିରେ ଟେଷ୍ଟର ମାତ୍ରା ଆଉ ଟିକେ ବଢ଼ିଯିବ, କାହିଁକିନା ଆମେ ହାଲକା ଚିନି ପକାଇଛେ। ଖାଇବା ପାଇଁ ବହୁତ ମଜା ଆସିବ। ଏବେ ଆମେ ଚାଉଳଟାକୁ ଯେଉଁ ଗ୍ରାଇଣ୍ଡ କରିକି ରଖିଥିଲେ, ତାକୁ ଆମେ ଏବେ ପାଣିରେ ପକାଇବା। ଗ୍ୟାସ୍କୁ ମିଡ଼ିୟମ୍ ଫ୍ଲେମ୍ରେ ରଖିକି ଧୀରେ ଧୀରେ ଆମେ ଏମିତି ଗୋଳେଇ ନେବା, ଚାଉଳଟା ଯେମିତି ସିଝିଯିବ। ଜନ୍ତୁଣିଟା ଆମର ପୁରାପୁରି ରେଡ଼ି ହେଇଗଲାଣି, ସିଝିଗଲାଣି। ଆମେ ତାକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଏବେ ଚାଲନ୍ତୁ ଆମେ ଆଳୁ ମସଲାଟିକୁ ବନେଇ ନେବା। ସେଇଥିପାଇଁ ଆମେ ଗ୍ୟାସ୍ରେ ବସେଇଛେ ଗୋଟେ ତାୱା। ତାୱାରେ ଆମେ 2 ଚାମଚ ତେଲ ପକାଇବା, ଗୋଟେ ଛୋଟ ଚାମଚ ପକାଇବା ସୋରିଷ, ଗୋଟେ ଛୋଟ ଚାମଚ ପକାଇବା ଜିରା। ଜିରା ସୋରିଷ ଫୁଟି ସାରିଲାଣି। ଗୋଟେ ପିଆଜକୁ ଆମେ କାଟି ନେଇଛେ, ବଡ଼ ପିଆଜକୁ, ତାକୁ ଆମେ ଏବେ ପକାଇବା। ପିଆଜକୁ ଟିକେ ଆମେ ଫ୍ରାଏ କରିବା। ପିଆଜଟା ହାଲକା ଫ୍ରାଏ ହେଇ ଆସିଲାଣି। 2 ଚାମଚ ମଟର ନେଇଛେ, ଗ୍ରୀନ୍ ମଟର, ତାକୁ ଆମେ ଏବେ ପକାଇବା। ମଟରକୁ ଟିକେ ଫ୍ରାଏ କରିବା, ମଟରଟା ଯେମିତି ସିଝିଯାଏ। ଏବେ ଆମେ ଲୁଣ ପକାଇବା ଟେଷ୍ଟ ଅନୁସାରେ। 2ଟା ବଡ଼ ବଡ଼ ଆଳୁକୁ ସିଝେଇକି ଗ୍ରେଟ୍ କରି ନେଇଛି, ତାକୁ ଆମେ ଏବେ ପକାଇଦେବା। ଆଳୁରେ ଟିକେ ଚଟପଟା ଟେଷ୍ଟ ଦେବା ପାଇଁ ଆମେ ପକାଇବା ହାଫ୍ ଚାମଚ ସବଜି ମସଲା, ଗୋଟେ ଚାମଚ ପକାଇବା ଚାଟ୍ ମସଲା, ହାଫ୍ ଚାମଚ ପକାଇବା କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର, ହାଫ୍ ଚାମଚ ପକାଇବା ହଳଦୀ ପାଉଡ଼ର। ସବୁ ଗୁଡ଼ାକ ମିକ୍ସ କରିବା। ଆଳୁ ମସଲାଟା ଯେତେ ଭଲ ବନିବ, ଏ ରେସିପିରେ ଖାଇବା ପାଇଁ ସେତେ ଟେଷ୍ଟ ଲାଗିବ। ଆପଣ ଚାହିଁଲେ ଆଉ କିଛି ପରିବା ବି ଏଥିରେ ଆଡ଼୍ କରିପାରନ୍ତି, ସିମଳା ମିର୍ଚ, ଗାଜର। ମୁଁ ଖାଲି ମଟର ଆଉ ଆଳୁକୁ ନେଇଛି। ଆଳୁ ମସଲା ଆମର ପୁରାପୁରି ରେଡ଼ି ହେଇଗଲାଣି। ଆମେ ତାକୁ କିଛି ସମୟ ପାଇଁ ଥଣ୍ଡା ହେବାକୁ ଛାଡ଼ିଦେବା। ଆଳୁ ମସଲାଟା ଥଣ୍ଡା ହେଇଗଲାଣି। ହାତରେ ଟିକେ ତେଲ ମାରିକି ଆମେ ଛୋଟ ଛୋଟ ଗୋଲ କରିକି ରଖିଦେବା। ଜନ୍ତୁଣିଟା ବି ଆମର ଥଣ୍ଡା ହେଇଗଲାଣି। ଫାଇନାଲି ଆମେ ଚାଉଳରେ ବଲ୍ ବନେଇ ନେଲେ। ଦେଖନ୍ତୁ, ଏଠି ମୁଁ 1 କପ୍ ଚାଉଳକୁ 2 ଘଣ୍ଟା ହେଲା ବତୁରେଇ ରଖିଛି। ଏଇଟା ନର୍ମାଲ୍ ଚାଉଳ, ଯେଉଁ ଚାଉଳ କି ଆମେ ଭାତ ବନାଉ। ଏ ଚାଉଳକୁ ଆମେ ଭଲ ଭାବରେ ଧୋଇ ନେବା। ଚାଉଳକୁ ଧୋଇକି ଆମେ ଗୋଟେ ପ୍ଲେଟ୍କୁ ବାହାର କରି ନେଲେ। ଦେଖନ୍ତୁ, ଏବେ ଆମେ ଚାଉଳରେ ଯେଉଁ ଚପ୍ ବନେଇଥିଲେ, ଏଇ ଚାଉଳ ଉପରେ ଆମେ ଏମିତି ବୁଲେଇବା।
ଦେଖନ୍ତୁ, ସବୁ ଗୁଡ଼ାକ ଆମେ ସେମିତି ବନେଇ ନେବା। ଚାଉଳରେ ଚପ୍ ତ ଆମେ ବନେଇ ନେଲେ। ଦେଖନ୍ତୁ, ଚାଲନ୍ତୁ ଏବେ ଆମେ ଷ୍ଟିମ୍ କରିବା। ଷ୍ଟିମ୍ କରିବା ପାଇଁ ଗ୍ୟାସ୍ରେ ଆମେ ବସେଇଛେ ଗୋଟେ ଇଡ଼ଲି ମେକର୍। ଇଡ଼ଲି ମେକର୍ ଷ୍ଟାଣ୍ଡରେ ଆମେ ଟିକେ ଟିକେ ତେଲ ଲଗେଇବା। ଗୋଟେ ଗୋଟେ ଚପ୍କୁ ଆମେ ଇଡ଼ଲି ପ୍ଲେଟ୍ ଉପରେ ରଖିବା। ଗ୍ୟାସ୍କୁ ଆମେ ମିଡ଼ିୟମ୍ ଫ୍ଲେମ୍ରେ ରଖିବା। 15 ମିନିଟ୍ ପର୍ଯ୍ୟନ୍ତ କୁକ୍ ହେବା ପାଇଁ ଦେବା। 15ରୁ 20 ମିନିଟ୍ ପରେ ଦେଖିବା ଆମ ରେସିପିଟି ଷ୍ଟିମ୍ ହେଇଛି ନା ନାହିଁ। ବହୁତ ବଢ଼ିଆ ସିଝିଛି। ଏବେ ଆମେ ଗ୍ୟାସ୍ଟାକୁ ବନ୍ଦ କରିଦେବା। କିଛି ସମୟ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଆମର ଚାଉଳର ଏଇ ରେସିପି ପୁରାପୁରି ରେଡ଼ି ହେଇଗଲାଣି। ମୁଁ କହୁଥିଲି ନା, ଆପଣମାନଙ୍କ ମୁହଁରେ ନିଶ୍ଚୟ ସ୍ମାଇଲ୍ ଆସିବ। ଦେଖନ୍ତୁ, ବହୁତ ବଢ଼ିଆ ଲୁକ୍ ଅଛି ଏ ରେସିପିର। ଚାଲନ୍ତୁ ଏବେ ଆମେ ଗୋଟେ କାଟିକି ଦେଖିବା। ଆପଣମାନେ ବି ଏ ରେସିପିଟି ଘରେ ନିଶ୍ଚୟ ଟ୍ରାଏ କରନ୍ତୁ ଆଉ କେମିତି ଲାଗିଲା କମେଣ୍ଟରେ ମୋତେ ନିଶ୍ଚୟ ଜଣାଇବେ। ପୁଣି ଥରେ ଆଉ କିଛି ନୂଆ ରେସିପି ସହିତ ମୁଁ ଆସିବି। ନମସ୍କାର।